ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବାର ନାଁ ଧରୁନାହିଁ। ଇରାନ ଉପରେ ଘନ ଘନ ମିସାଇଲ ମାଡ଼ ଓ ଡ୍ରୋନ୍ ଆକ୍ରମଣରେ ଅଶୋଧିତ ତୈଳ ଓ ଗ୍ୟାସ୍ ରପ୍ତାନୀ ପ୍ରଭାବିତ ହୋଇଛି। ଗ୍ୟାସ୍ ଆମଦାନୀ ବନ୍ଦ ହୋଇଯିବାରୁ ଭାରତରେ ରୋଷେଇ ଗ୍ୟାସର ଉତ୍କଟ ସମସ୍ୟା ଦେଖାଦେଇଥିଲା। ଯୁଦ୍ଧର ଘନଘୋଟ ଭିତରେ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଦେଶକୁ ଦୁଇଟି ଏଲ୍ପିଜି ଗ୍ୟାସ୍ କଣ୍ଟେନର ନନ୍ଦାଦେବୀ ଏବଂ ଶିବାଲିକା ପହଞ୍ଚିଛି। ଗ୍ୟାସ୍ କଣ୍ଟେନର ନନ୍ଦାଦେବୀକୁ ଧୈର୍ଯ୍ୟର ସହିତ ହରମୁଜ ପ୍ରଣାଳୀ, ଷ୍ଟ୍ରେଟ୍ ଅଫ୍ ହରମୁଜର ବିପଦପୂର୍ଣ୍ଣ ଯାତ୍ରାରୁ ଭାରତ ଫେରାଇଛନ୍ତି କ୍ୟାପ୍ଟେନ ଧୀରଜ ଅଗ୍ରୱାଲ। ଧୀରଜ ଜଣେ ଓଡ଼ିଆ ପୁଅ ହୋଇଥିବା ବେଳେ ତାଙ୍କ ଘର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ବୋଲି ଜଣାପଡ଼ିଛି। ସୁରକ୍ଷିତ ଭାବେ 46,000 ମେଟ୍ରିକ୍ ଟନ୍ ଗ୍ୟାସ୍ ବୋଝେଇ ନନ୍ଦାଦେବୀ ଜାହାଜକୁ ନେଇ ସୁରକ୍ଷିତ ଭାବେ ଭାରତରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଦେଶକୁ ଅଶୋଧିତ ତୈଳ ଓ ଗ୍ୟାସ୍ ଆମଦାନୀ ହେଉଛି। ଏଭଳି ପରିସ୍ଥିତିରେ ପ୍ରାୟ 2 ସପ୍ତାହ ଧରି ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏଭଳି ପରିସ୍ଥିତିରେ ଇରାନରୁ ଗ୍ୟାସ୍ ଧରି ଭାରତ ଆସୁଥିବା ଦୁଇଟି ଜାହାଜ ନନ୍ଦାଦେବୀ ଓ ଶିବାଲିକ ଅଧାବାଟରେ ଓମାନରେ ପ୍ରାୟ 15 ଦିନ ଫସି ରହିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ବ୍ୟବସାୟୀ ସ୍ୱର୍ଗତ ରମେଶ ଅଗ୍ରୱାଲଙ୍କ ସାନ ପୁଅ ଧୀରଜ ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି। ସେ ନନ୍ଦାଦେବୀ ଜାହାଜର କ୍ୟାପ୍ଟେନ ଭାବେ କାମ କରୁଥିବା ଜଣାପଡ଼ିଛି। ଯୁଦ୍ଧକୁ ନେଇ ଗତ କିଛି ଦିନ ହେଲା ଇରାନ ଅକ୍ତିଆର ଥିବା ହରମୁଜରୁ ସମସ୍ତ ଜାହାଜ ଯାତାୟାତକୁ ବନ୍ଦ କରିଦିଆଯାଇଥିଲା। ଯୁଦ୍ଧ ଘମାଘୋଟ ମଧ୍ୟରେ ଅଧାବାଟରେ ଜାହାଜ ସହ ଧୀରଜ ଫସି ରହିଥିବାରୁ ତାଙ୍କ ସୁରକ୍ଷାକୁ ନେଇ ପରିବାର ଲୋକେ ଭୟ ଓ ଆଶଙ୍କା ମଧ୍ୟରେ ରହିଥିଲେ। ଘରେ ବିଧବା ମା ଓ ପତ୍ନୀଙ୍କ ସହ ଦୁଇ ଶିଶୁପୁତ୍ର ରହିଥିବା ବେଳେ ଏମାନଙ୍କୁ ଧୈର୍ଯ୍ୟହରା ନ ହେବା ପାଇଁ ଧୀରଜ ପରାମର୍ଶ ଦେଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବୈଦେଶିକ ମନ୍ତ୍ରଣାଳୟର ଉଦ୍ୟମ କ୍ରମେ ଇରାନରୁ ଦେଶକୁ ଦୁଇଟି ଏଲ୍ପିଜି ଗ୍ୟାସ୍ କଣ୍ଟେନର ନନ୍ଦାଦେବୀ ଏବଂ ଶିବାଲିକ ହରମୁଜ ପ୍ରଣାଳୀ, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଭାରତରେ ପହଞ୍ଚିଛନ୍ତି। ଶିବାଲିକ 2 ଦିନ ପୂର୍ବରୁ ଗୁଜୁରାଟରେ ପହଞ୍ଚିଥିବା ବେଳେ ନନ୍ଦାଦେବୀ ଆଜି ପହଞ୍ଚିଥିବା ଜଣାପଡ଼ିଛି। ଦୁଇଟି ଜାହାଜରେ ପ୍ରାୟ ସମୁଦାୟ 92,000 ମେଟ୍ରିକ୍ ଟନ୍ ଗ୍ୟାସ୍ ଭାରତରେ ପହଞ୍ଚିଛି। ଦେଶରେ ଦେଖାଦେଇଥିବା ଗ୍ୟାସ୍ ସଙ୍କଟ ସମାଧାନ ହେବା ନେଇ ଆଶା ରହିଛି। ଅନ୍ୟପଟେ ନନ୍ଦାଦେବୀରେ 46,000 ମେଟ୍ରିକ୍ ଟନ୍ ଗ୍ୟାସ୍ ସହ କ୍ୟାପ୍ଟେନ ଧୀରଜ ଅଗ୍ରୱାଲ ଧୈର୍ଯ୍ୟର ସହ ସୁରକ୍ଷିତ ଭାବେ ଦେଶରେ ଆଜି ପହଞ୍ଚିଥିବା ଜଣାପଡ଼ିଛି। ସାରା ଦେଶରୁ ତାଙ୍କର ବୀରତ୍ୱ ଓ ସାହସକୁ ସମ୍ମାନ ଦିଆଯାଉଥିବା ବେଳେ ଶୁଭେଚ୍ଛାର ସୁଅ ଛୁଟିଛି। ସୁରକ୍ଷିତ ଭାବେ ଦେଶରେ ପହଞ୍ଚିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଧୀରଜଙ୍କ ଧୈର୍ଯ୍ୟ, ସାହସ ଓ ବୀରତ୍ୱ ଯୋଗୁଁ ଦେଶରେ ଦେଖାଦେଇଥିବା ଗ୍ୟାସ୍ ସଙ୍କଟ ସମାପ୍ତ ହେବା ସହ ଧୀରଜଙ୍କ ବୀରତ୍ୱ ଓ ସାହସକୁ ନେଇ ପରିବାର ଗର୍ବିତ ଅନୁଭବ କରିଛନ୍ତି। ପତ୍ନୀ, ମା, ଭାଇ, ଭଉଣୀ, ଭିଣୋଇ, ଶାଶୁ ଓ ସମ୍ପର୍କୀୟଙ୍କ ମୁହଁରେ ହସ ଫୁଟିଥିବା ଦେଖିବାକୁ ମିଳିଛି।
ପୂଜା ଅଗ୍ରୱାଲ, କ୍ୟାପ୍ଟେନ୍ ଧୀରଜଙ୍କର ୱାଇଫ୍। 15 ଦିନ ହେଲା ମୋ ସ୍ୱାମୀଟା ଇରାନରେ ଫସିକି ଥିଲେ। ଆଉ ସେ ସବୁବେଳେ କହୁଥିଲେ କି ମୁଁ ମୋ କ୍ରୁ ମେମ୍ବର ସହିତ ସିପ୍କୁ ଭଲ ଭାବରେ ଆଣି ପକାଇବି। ତା ମୋଦି ସରକାର ଇରାନ ମଝିରେ ଯେଉଁ ବି ବାର୍ତ୍ତାଳାପ ହେଲା, ତାର ପଛରେ ସେ ଯେତେବେଳେ ଇଣ୍ଡିଆକୁ, ଯେଉଁ ଟାଇମ୍ରେ ଇଣ୍ଡିଆରେ ଗ୍ୟାସ୍ର ଅଭାବ ଚାଲିଥିଲା, ସେ ସେଇ ଟାଇମ୍ରେ ଠିକ୍ ସମୟରେ ସାହସ ଦେଖିକି ଗ୍ୟାସ୍କୁ ସିପ୍କୁ ଆଣିକି ଇଣ୍ଡିଆରେ ଆଣି ଏତେ ସାହସ କରି ଆଣିବା ଆମ ପାଇଁ ବହୁତ ଗର୍ବର କଥା।
ମୁଇଁ ମୋନା, ମୋର୍ ନାଁ ହେଉଛି ମୋନା ଅଗ୍ରୱାଲ। ମୁଇଁ ଧୀରଜ, କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲର ସିଷ୍ଟର ଅଛି। ଆମକୁ ବହୁତ ଗର୍ବ ଅଛି, ସେ ଏତେ ବିଷମ ପରିସ୍ଥିତିରେ ବାହାରି ଆସିଛନ୍। 15 ଦିନ ସେ ଇରାନରେ ରହିଥିଲେ ଆର୍ ଆମେ ସବୁବେଳେ ତାଙ୍କ ଚିନ୍ତା ହଉଥାଏ, କେନ୍ତା କରିବେ, କେନ୍ତା କରିବେ। ସବୁଦିନେ ସେ ନିଜେ ବମ୍ ବ୍ଲାଷ୍ଟ ହେବାଟା ଦେଖୁଥିଲେ ଆର୍ ସେ ଏତେ ସାହାଯ୍ୟ କରି କରି, ଏତେ ଧୈର୍ଯ୍ୟ ରଖିକରି ସେ ସେନେନୁ ସୁରକ୍ଷିତ ଭାବେ ଆମର୍ ଗ୍ୟାସ୍କେ ବି, ମତଲବ LPG ଗ୍ୟାସ୍କେ ଆମର୍ ଭାରତକେ ରବାନା କଲେ। ସେଟା ଆମର୍ ଲାଗି, ଆମର୍ ନିଜର ପାଇଁ ତ ଅଛେ, ଆମ ଧୀରଜ ପାଇଁ ବି ସବୁ ପୁରା ଇଣ୍ଡିଆ ଗର୍ବ ଫିଲ୍ କରୁଛନ୍। ତାଙ୍କର୍ ଲାଗି ଏଇଟା ଅଛି କି ଆଗେ ବି ସେ ଏନ୍ତା ଏକା ମତଲବ ସାହାଯ୍ୟ କାମ କରୁଥାଉ ଆରୁ ଦେଶ ଲାଗି କିଛି କିଛି ଉନ୍ନତି କରୁଥାଉ, ଏତ୍କି ତାଙ୍କ ଲାଗି। ଆଜି ଧୀରଜ ଲାଗି ଏତେ ଭାରତ ଗର୍ବ କରୁଛି। ମୁଇଁ ତାଙ୍କର ଭଉଣୀ ହେଇକରି ମୋତେ ନିଜେ ପ୍ରାଉଡ଼ ଫିଲ୍ ହେଉଛି କି ସେ ମୋର୍ ନିଜର ଭାଇ ଅଛନ୍ ଆରୁ ସେ ଆଗ ବି ଦେଶ ଲାଗି ହେନ୍ତା ଏକା କରୁନ୍, ସେଟା ମତଲବ ଆମର୍ କାମନା ଅଛି। ଆଉ ସେ ଆମର ମତଲବ ପୁରା ପରିବାରକେ ଛାଡ଼ି କରି ଦେଶ ପାଇଁ ସେ କିଛି କରବା ଚାହି କରି ସେ ନିଜେ ଯାଇଛନ୍ ଛାଡ଼ି କରି। ଆଜି ମୋର୍ ବାପା ବି ନାଇଁ ନ, ସେ ଫିର୍ ବି ଦେଶ ଲାଗି ସେ ନିଜେ କାଣା ଉନ୍ନତି ପାଇଁ କିଛି ଭାବିକରି ଯାଇଛନ୍।
ମୋର୍ ନାଁ, ମୁଇଁ ସନ୍ତୋଷ ଅଗ୍ରୱାଲ, ଧୀରଜ କ୍ୟାପ୍ଟେନ୍ର ମା। ଯେନ୍ ଇରାନରେ ଫସିଥିଲା 15 ଦିନ, ଆମେ ବହୁତ ଦୁଃଖୀ ଥିଲୁ। ଆଉ ଏବେ ଆସିଗଲା ଇଣ୍ଡିଆ, ତ ଆମେ ବହୁତ ଖୁସ୍ ଅଛୁ। ଆର୍ ଯେନ୍ତା ଆଗେ ବଢ଼ିଛେ, ସେନ୍ତା ଆଗେ ବଢ଼ୁଥାଉ। ଆମେ ସୁରକ୍ଷା ଅଛୁ, ଆମେ ବହୁତ ଖୁସ୍ ଅଛୁ।
ମୋର୍ ନାଁ ମୁକେଶ କୁମାର ଅଗ୍ରୱାଲ। ଧୀରଜ ଅଗ୍ରୱାଲ ଯେନ୍ ଅଛନ୍, ସେ କଣ୍ଟାବାଞ୍ଜିର। ସେ ଆକ୍ଚୁଆଲି ମୋର୍ ବ୍ରଦର ଇନ୍ ଲ, ମୋର୍ ଶଲା ଲାଗିବେ।
ସେ ଯେବେଠୁ ମେରାଇନ୍ ଜଏନ୍ କଲେ, ସିନ୍ସ ଲାଷ୍ଟ 15 ଇୟର୍ସ, ସେ ସେବେଠୁ ଏକା ମେରାଇନ୍ରେ ଅଛନ୍ ଆଉ ସେଥିରେ କାମ କରୁଛନ୍। ନାଇଁ, ସେ ତ ମତଲବ କ୍ୟାପ୍ଟେନ୍ ତ ଏବେ ହେଲେ, ଲାଷ୍ଟ ୱାନ୍ ଇୟର୍ ହେଲା ସେ କ୍ୟାପ୍ଟେନ୍ ହେଲେ। ଯେନ୍ ମେରାଇନ୍ରେ ଯେନ୍ ଲୋଅର୍ ପୋଷ୍ଟରୁ ନେଇକରି ଆଜି ତ ପୁରା ସିନିୟର ମୋଷ୍ଟ ପୋଷ୍ଟ ଯେନ୍ଟା କ୍ୟାପ୍ଟେନ୍ ଅଛନ୍, ସେ ପୋଷ୍ଟକେ ସେ ପହଞ୍ଚି ପାରିଛନ୍ ନିଜର ପରିଶ୍ରମ ବଳରେ। ଏତେ ଏନ୍ତା ପରିସ୍ଥିତି ଗୋଟେ ପୁରା ଭାରତ ବର୍ଷରେ ସୃଷ୍ଟି ହେଇଥିଲା କି LPG gas ହଉ ଆଉ ତେଲ ବି ହଉ, ଦୁହି ବିକଟ ପରିସ୍ଥିତି ସୃଷ୍ଟି ହେଇଯାଇଥିଲା। ଆଉ 24ଟା ଆମର ଇଣ୍ଡିଆ ଜାହାଜ ସେନେ ଫସିକରି ଥିଲା। ସିନ୍ସ ଲାଷ୍ଟ 20 ଇୟର୍ସ, 20, ସରି, 20 ଡେଜ୍ ହେଇଗଲା, ସେନେ ଫସିକରି ଥିଲେ ସେ ଯୁଦ୍ଧ ପରିସ୍ଥିତି ଭିତରେ। ସେ ଯୁଦ୍ଧ ପରିସ୍ଥିତି ଭିତରେ ଥାଇକରି ସେମାନେ ଏତେ ସାହସ ଦେଖେଇକରି ଦୁଇଟା ଶିବାଲିକ ଆଉ ନନ୍ଦା ଦେବୀ ଯେନ୍ ଦୁଇଟା ସେମାନେ ସିପ୍କେ ସାହସ ବଳରେ ଇଣ୍ଡିଆକେ ଆଣିଲେ। ତାପରେ 46,000, 46,000, 92,000 MT LPG gas ଧରିକି ଆସିଲେ, ଯେନ୍ଟାକି ଆମର ଭାରତ ଲାଗି ତ ଗର୍ବର ବିଷୟ। ତା ସହିତ ଯେଉଁ ପରିସ୍ଥିତି ବି ସୃଷ୍ଟି ହେଇଥିଲା, ସେତାର ବି ବହୁତ ଉଦ୍ଧାର ହେଲା ଆମର ଭାରତବର୍ଷ ପାଇଁ। ସେଥିପାଇଁ ସମସ୍ତେ ବହୁତ ଆନନ୍ଦିତ, ବହୁତ ବହୁତ ପ୍ରାଉଡ଼ ଫିଲ୍ ହଉଛେ। ଏଇଟା ତ ଆକ୍ଚୁଆଲି ଏନ୍ତା ଗୋଟେ ମୁମେଣ୍ଟ କି ମତଲବ ସବୁ ଇଣ୍ଡିଆ ସେଲିବ୍ରେଟ୍ କରୁଛେ, ତ ଆମେ ବି ସେଲିବ୍ରେଟ୍ କରୁଛୁ ଏଇ ମୁମେଣ୍ଟକେ ଆଉ ନିହାତି ବହୁତ ଖୁସି ଲାଗୁଛେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।